ଫ୍ରେଣ୍ଡସ୍, ତ ଆଜି ଆମକୁ ସକାଲୁ ଯିବାର ଥିଲା, କିନ୍ତୁ ମୋର ହଜବେଣ୍ଡଙ୍କର ଅଫିସ କାମ ଥିଲା, ସେଥିଲାଗି ଆମେ ଯାଇ ନାଇଁ ପାରୁଥାଇ। ତ ଏବେ ତ ଆମେ ଯାଉଛୁ। ଦେଖୁନ୍ ଫ୍ରେଣ୍ଡସ୍, ଏବେ ତାଙ୍କର ଅଫିସ କାମ ସରିଲା ଆଉ ତାପରେ ଆମେ ଯାଉଛୁ। ତ ଫିର୍ ଆମେ ପରେକା ଟିକେ ମିଲମା। ମନ୍ଦିର ଗଲା ପରେ ମୁଇଁ ଆପଣମାନଙ୍କୁ ଫିର୍ ଭିଡିଓ ସେୟାର କରମି ଆପଣମାନଙ୍କ ସାଙ୍ଗେ। Okay friends.
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମ ଗାଁର ଗୋଟେ କଦଲୀ ବଗିଚା ଏ, ବହୁତ ବଡ଼ ବଗିଚାଟେ। ତ ଏବେ ଆମେ ଏଇଟା ରାସ୍ତାରେ ଯାଉଛୁଁ ଆଉ ଟାଇମ୍ ପ୍ରାୟତଃ 12:30 ହେଇଗଲାନ ଏବେ। ସକାଲୁ ହିଁ ଆସବାର ଥିଲା, କିନ୍ତୁ ମୋର ହଜବେଣ୍ଡଙ୍କର ଅଫିସ କାମ ଥିଲା, ସେଥିଲାଗି ଆମେ ଆସି ନାଇଁ ପାରିଲୁ। ଆଉ ଏବେକା ଏଇଟା ଯାଉଛୁଁ। କିନ୍ତୁ ମୁଇଁ ଜାଣା ବି କହେସି, ମୋର୍ ହଜବେଣ୍ଡ ମୋର୍ କଥାକେ ସବୁବେଲେ ରଖସନ୍। ସେ ମାନେ ପୁରା କରବାର୍ ଲାଗି ମୋର୍ କଥାକେ ସବୁବେଲେ ଚେଷ୍ଟା କରସନ୍। ମୁଇଁ ଥରେ କହିଥିଲି ଯିମା ବୋଲି, କିନ୍ତୁ ସେ ତାଙ୍କର କାମ ଥାଇକିନା ବି ମତେ ଆନଲେ। ତ ମତେ ବହୁତ ହିଁ ବଢ଼ିଆ ଲାଗ୍ସି। ଏଥିର୍ଲାଗି ମୋର୍ ସବୁ କଥାକେ ରଖସନ୍, କେବେ ବି ନାଇଁ କାଟନ୍। ତ ଏଇଟା ଦେଖୁନ୍ ନା, ଗୋଟେ କଦଲୀ ବଗିଚା। ଏଇଟା ଆକ୍ଚୁଆଲି ଅନ୍ୟ ଗୋଟେ ଗାଁର, ଆମର ଗାଁ ପାଖର ଗୋଟେ ବଗିଚାଟେ ଥିଲା। ତ ଏଇଟା ଦେଖୁନ୍, କପା ଚାଷ କରାହେଇଛି। ଏଇଟା ତ ଡ୍ରାଏ ଏରିଆ ଏ, ସେଥିର୍ଲାଗି ଇନ କପା ଚାଷ ଅଧିକା କରାହେସି। ଆମର ସାଇଡରେ ସିନା ଧାନ ଏଇଟା ମାନେ ହେସି, କେନାଲ ଏରିଆ ବୋଲି। ତ ଏଇଟା କୋବି, ଶାଗ ଏଇଟା ମାନେ ସବୁ ଜଗା ହେଇଛି ଅନ୍ୟ ଜଣଙ୍କର ବାଡ଼ିରେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ଗୋଟେ ଅଲଗା ଗାଁକେ ଏବେକା ଫେର୍ ଆସିଗଲୁନ। ଏ ଗାଁର ନାଁ ହଉଛି ଭାଲୁ ଡୁଙ୍ଗରି। ତ ଦେଖୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁନ। ମନ୍ଦିର ବି ଟିକେ ଟିକେ ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ତ ଦେଖୁନ୍। ଆମେ ଏଇଟା ଯାଉଛୁ।
ତ ଏବେ ଆମେ ମାନେ ପୂଜା କରୁଛୁ ଫ୍ରେଣ୍ଡସ୍, ଦେଖୁନ୍। ଏଟା ମୁଇଁ ବୃଷଭ ବାବାନ ଇହାଦେ ପୂଜା କରମି। ତ ଦେଖୁନ୍, ଏଟା ଫୁଲ, ଧୂପକାଠି, ସିନ୍ଦୁର ସବୁ ଲଗଉଛେଁ। ଆକ୍ଚୁଆଲି ଆମେ ଶିବ ମନ୍ଦିର ଭିତରକେ ନାଇଁ ଯାଇ ଫ୍ରେଣ୍ଡସ୍, କାଇଁ ଯେ କି କହେସନ୍ ନା, ନ୍ୟୁ ନ୍ୟୁ ମ୍ୟାରେଜ୍ କପଲ୍ ନାଇଁ ଯାନ୍ କହିକରି। ତ ଆମେ ହେନୁ ଏକା ବୃଷଭଙ୍କରନୁ ପୂଜା କଲୁ। ପୁରା ମନ୍ଦିର ଭିତରକେ ନାଇଁ ଯିବାର୍ ତେଲ୍ 1 ଇୟର୍ ତକ୍ ନାଇଁ ଯାନ୍ କହେସନ୍, ସେଥିର୍ଲାଗି ଆମେ ହେନୁ ଏକା ପୂଜା କରିଦେଲୁ। ଆଉ ପୂଜା ସାମାନ ସବୁ ପୂଜାରୀଙ୍କୁ ଦେଇଦେଲୁ, ଭିତରେ ଆମର ପୂଜା କରିଦେଲେ। ଆଉ ଏଇଟା ଆମେ ଇନୁ ବାହାରେ ପୂଜା କରୁଛୁ ବୃଷଭ ବାବାନୁ। ତ ଏଇଟା ହଳଦୀ ବି ମୁଇଁ ଲଗେଇଦେଲି। ବୃଷଭଙ୍କୁ ତ ହଳଦୀ ଲଗା ହେସି, ହେଲା ବେଲେ ହଳଦୀ ଲଗାଲି ଏଇଟା। ଆଉ ଏବେ ଏଇଟା ପୂଜା କରୁଛେଁ, ଫୁଲ ଚଢ଼ଉଛେଁ ସବୁ। ତ ଆଜି ବହୁତ ହିଁ ଖୁସି ଲାଗଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗଲା, ଭଗବାନଙ୍କୁ ଦର୍ଶନ କରିପାରିଲୁ। ଆଉ ମୋତେ ପୂଜା ପାଠ ଏନ୍ତା ଜିନିଷ୍ ମାନେ ସବୁ ବହୁତ ଭଲ୍ ଲାଗ୍ସି। ଯେନ୍ ଦିନ ପୂଜା ବି କରିଥିବ, ବହୁତ ମନ ଶାନ୍ତି ଲାଗ୍ସି। ଆଉ ମୁଇଁ ସବୁଦିନ ଡେଲି ଗାଧି ସାରିଲେ କି ପୂଜା କର୍ସି। ଆଉ କେନ୍ ମନ୍ଦିର ଗୁଟେକେ ବି ଗଲେ ପୁରା ମନ ଶାନ୍ତି ଲାଗ୍ସି, ସେ ପରିବେଶଟା ବି କେତେ ବଢ଼ିଆ ଲାଗ୍ସି। ମତେ ତ ଏନ୍ତା ଲାଗ୍ସି ଫ୍ରେଣ୍ଡସ୍, ଆପଣମାନଙ୍କୁ ବି କେନ୍ତା ଲାଗ୍ସି ମତେ ନିଶ୍ଚୟ ଜଣାବେ। ଆଉ ସେ ଦିନଟା ପୁରା ବହୁତ ଭଲସେ ଯାଏସି। ତ ଆଜି ବି ଏନ୍ତା ବହୁତ ଖୁସି ଲାଗଲା। ଆଉ ଆମେ ଆଜି ଭଗବାନଙ୍କର ପ୍ରସାଦ ବି ପାଇଲୁ। ଆମକୁ କହିଲେ, ଆକ୍ଚୁଆଲି ତାଙ୍କର ଅଫିସ୍ କାମ ଥିଲା, ଆମକୁ ଆସବାର ବି ଥିଲା, କିନ୍ତୁ ଆମେ ନାଇଁ ଆସିନ। ସେନୁ ଥିଲେ ସମସ୍ତେ ତାଙ୍କୁ ଜାଣିଛନ୍, ରହିଯ, ଖାଇକିନା ଯିବ, ପ୍ରସାଦ ପାଇକିନା ଯିବ କହିଲେ ବେଲେ ଆମେ ହେଥିଲାଗି ପ୍ରସାଦ ପାଇକି ଆସିଲୁ। ତ ଦେଖୁନ୍, ଭଗବାନଙ୍କୁ ଦର୍ଶନ କରୁନ୍। ଏଇଟା ମନ୍ଦିର ଭିତରେ। ଆମେ ମନ୍ଦିର ଏନ୍ତା ବାଟୁ ଠିଆ ହେଇକିନା ଭିଡିଓ ବନେଇଛୁ ଏଇଟା।
ତ ଆମେ ପ୍ରସାଦ ପାଇକିନା ଆସ୍ଲୁ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗଲା। ଆଉ ମନ୍ଦିରର ପ୍ରସାଦ ଗୋଟେ କେନ୍ତା ଅଲଗା ଲାଗ୍ସି, ବହୁତ ଭଲ୍ ଲାଗ୍ସି। ମତେ ତ ପ୍ରସାଦ ମାନେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଭଗବାନଙ୍କରଟା। ତ ଏଇଟା ପୂଜାରୀ ଏଇଟା ଆମର ପୂଜା କରି ଦଉଛନ୍ ଫ୍ରେଣ୍ଡସ୍, ଏଇଟା ପାଣି ଦେଇ ଦଉଛନ୍ ଆମର୍ ଫ୍ୟାମିଲିର ସମସ୍ତଙ୍କ ନାଁ ନେଇକିନା। ଆଉ ଆମେ ନାଁ ମାନେ କହୁଛୁଁ ଆଉ ସେ ପାଣି ଦେଇ ଦଉଛନ୍। ତ ଆମେ ମନ୍ଦିର ଭିତରେ ବି ଅନ୍ୟାନ୍ୟ ମନ୍ଦିର ଅଛେ ଯେନୁ କି ପୂଜା କଲୁ, ଚଣ୍ଡୀ ମନ୍ଦିର, ହନୁମାନଙ୍କର ମନ୍ଦିର, ହେନ୍ତା ମନ୍ଦିର ମାନେ ଅଛେ। ତ ସେନୁ ବି ଆମେ ପୂଜା କଲୁ, କିନ୍ତୁ ମୁଖ୍ୟ ମନ୍ଦିର ଭିତରକେ ପୁରା ନେଇ ଯାଇ, ଯେନୁ କି ଆପଣମାନଙ୍କୁ ମୁଇଁ ଭିଡ଼ିଓଟା ଦେଖଉଛେଁ। ତ ଏଇଟା ପାଦୁକା ଏବେକା ଆମକୁ ଦେଲେ ଫ୍ରେଣ୍ଡସ୍ ପୂଜାରୀ। ଆଜି ତ ମତେ ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ପୂଜା କରୁଛନ୍। ସେ ଆକ୍ଚୁଆଲି ଏନ୍ତା ପୂଜା ପାଠ ବିଶେଷ ନାଇଁ କରନ୍ କେବେ। ତ ଏବେ ଏଇଟା ମ୍ୟାରେଜ୍ ପରେ କରୁଛନ୍, ମୋ ରିକ୍ୱେଷ୍ଟ ରଖିକିନା କରୁଛନ୍। ତ ମତେ ବହୁତ ବଢ଼ିଆ ଲାଗୁଛେ। ମୁଇଁ କହେସି ତାଙ୍କୁ କେନ୍ସି ମନ୍ଦିରକେ ଗଲେ କି କାଣା ମୁଡ଼ିଆ ମାରିକିନା ଆସ୍ବ ବୋଲି, ବେଲେ ସେ ବି ମୁଡ଼ିଆ ମାରଲେ। ତ ମୋର୍ କଥା ବି ରଖସନ୍, ହେଥିର୍ଲାଗି ମତେ ବହୁତ ଭଲ।
ରଘୁବର ବିମଲ ଯସୁ जो दायक फल चारि, बुद्धिहीन तनु जानिके सुमिरौ पवन कुमार। बल बुद्धि विद्या देहु मोहि हरहु कलेस विकार। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजे, कांधे मुंज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सियाहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र काज सवारे। लाए सजीवन लखन जियाए, श्री रघुवीर हरष उर लाए। रघुपति कीन्ही बहुत बड़ाई, तुम मम प्रिय भरत सम भाई। सहस्र बदन तुम जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित ऐसा। जम कुबेर दिगपाल जहाँ ते, कवि कोविद कहि सके कहाँ ते। तुम उपकार सुग्रीवहि कीन्हा, राम मिलाय राजपद दीन्हा। तुम्हरे मंत्र विभीषण माना, लंकेश्वर भए सब जग जाना। जुग सहस्त्र जोजन पर भानु, लील्यो ताहि मधुर फल जानु। प्रभु मुद्रिका मेलि मुख माहि, जलधि लांघि अचरज नाही। दुर्गम काज जगत के जेते, सुगम अनुग्रह तुम्हरे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहै तुम्हारी सरना, तुम रक्षक काहू को डरना। अपन तेज समारो आपे, तीनों लोक हांकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग प्रताप तुम्हारा है, प्रसिद्धि जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नवनिधि के दाता, असवर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुवर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत सेई सर्व सुख करई। संकट कटे मिटे सब पीरा, जो सुमिरो हनुमत बल बीरा। जय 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 हनुमान गोसाई, कृपा करो गुरुदेव की नाई। जो सत बार पाठ करे कोई, छूटहि बंदी महा सुखी होई। जो यह पढ़े हनुमान चालीसा, होई सिद्धि साखी गौरीसा। तुलसीदास सदा हृदय चेरा, कीजै नाथ हृदय मम डेरा। दोहा। पवन तनय संकट हरन मंगल मूर्ति रूप, राम लखन सीता सहित हृदय बसहु सुर भूप। ओम सियावर रामचंद्र की जय, पवन सुत हनुमान की जय।
ସେଟା କରିଦିଅନ୍ତୁ। ଆସିବି କଲର ପୂଜା ହଉ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ପୂଜା କରି ସାରିଲୁନ। ଦେଖୁନ୍ ମନ୍ଦିର ଆପଣମାନେ ଦେଖିପାରୁଥିବେ। ତ ଆମେ ପୂଜା ଏବେ କରି ସାରିଲୁନ, ମନ୍ଦିର ଦର୍ଶନ କରି ସାରିଲୁନ ଭଗବାନଙ୍କୁ। ଆଉ ଦେଖୁନ୍, ଏ ସାଇଡ୍ରେ ଅଛନ୍ ଗୋଟେ ହନୁମାନ ମା ଭଗବାନଙ୍କର ମନ୍ଦିର, ଆଉ ଏଇଟା ଗୋଟେ ତିଆରି ଚାଲିছে। ତ ଦେଖୁନ୍। ତ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ଭିଡ଼ିଓ ପରେ ସେୟାର କରମି ଫ୍ରେଣ୍ଡସ୍। କେନ୍ତା ଲାଗଲା ମତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ତ ଟିକେ ପରେ କଥା ହେମା। ଏଇଟା ଦେଖୁନ୍, ଗୋଟେ ମଣ୍ଡପ ବନା ହଉଛେ, ପ୍ରହରୀ ମଣ୍ଡପ। କୀର୍ତ୍ତନ କରାହେବା, ଯଜ୍ଞ କରାହେବା। ତ ଏଇଟା ସେଟା ବନା ହଉଛେ, ଇନକମ୍ପ୍ଲିଟ ଅଛେ। ଇତାର ପୂର୍ବରୁ ଆମେ ଥରେ ଆସିଥିଲୁ ଯେ ଏସବୁ କିଛି ଆରମ୍ଭ ନାଇଁ କରାହେଇଥାଏ, ବଟ୍ ଏବେ ଆରମ୍ଭ ହେଇଗଲାନ କାମ। ଆଉ ସେଟା ହଉଛି ମେନ୍ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ଟିକେ ପରେ ଫିର ମୁଇଁ ଆପଣମାନଙ୍କର ସାଙ୍ଗେ ମିଲୁଛେଁ।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ତ ପୂଜା କରି ସାରିଲୁ। ତାପରେ ସେଟା ଆମ ନାନା ବସିଛନ୍ ମୋର୍ ପାଖେ। ତ ନାନା ଡାକଲେ ଇନୁ ବସବ କହିକରି, ତ ହେଥିର୍ଲାଗି ଆମେ ତାଙ୍କର୍ ପାଖେ ଟିକେ ବସିଛୁଁ। ଖରା ବି ହଉଥିଲା, ତ ଇନୁ ବସିଥିମା ବୋଇଲେ ଏଟା ଆମେ ବସିଛୁଁ, ସମସ୍ତେ ପାଖେ ପାଖେ ଅଛନ୍ ଦେଖୁନ୍। ତ ଏଇଟା ଭୋଗ ଖାଇବାର୍ ଲାଗି ସମସ୍ତେ ବସିଗଲେନ ଫ୍ରେଣ୍ଡସ୍। ଦେଖୁନ୍, ବହୁତ ହିଁ ଭିଡ଼ ଅଛନ୍ ଆଜି। ତ ଆମେ ବି ବସିଛୁଁ, ଆମକୁ ବି ଖାଇକିନା ଯିବ ବୋଲି କହିଲେ, ତ ହେଥିର୍ଲାଗି ଆମେ ବି ଅଟକି ଦେଲୁ ଟିକେ। ଆଉ ଇନର୍ ପୂଜାରୀ ବି ବହୁତ ବଢ଼ିଆ ଫ୍ରେଣ୍ଡସ୍। ମାନେ ଯେତ୍କି ଦାନ କରାହେସି, ଦକ୍ଷିଣା ଦିଆହେସି, ଭକ୍ତମାନେ ଯେତ୍କି ଦେସନ୍ ଘରକେ ବିଲକୁଲ ନାଇଁ ନିଅନ୍। ପ୍ରତି ସଂକ୍ରାନ୍ତିରେ ମାସକ ଥରେ ସେ ସବୁ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଏନ୍ତା ଖାଇବାର୍ ଲାଗି ଦେସନ୍। ତ ମନ୍ଦିର ଦେଖୁନ୍ ଫ୍ରେଣ୍ଡସ୍। ଆଉ ଏଇଟା ମୁଇଁ ଆସୁଛେଁ ଏବେକା। ତ ଆମେ ଏଥର ଏଇଟା
ଏବେ ଆମେ ଘରକେ ଯାଉଛୁ। ମନ୍ଦିର ଦର୍ଶନ କରି ସାରିକିନା। ପୂର୍ବରୁ ମୁଇଁ ଆପଣମାନଙ୍କୁ ଦେଖେଇଛେଁ ଯେ କେତେ ଲୋକମାନେ ମନ୍ଦିରରେ ଖାଉଥିଲେ, କେତେ ଲୋକଙ୍କର ସମାଗମ ହେଇଥିଲା, କେତେ ଶ୍ରଦ୍ଧାଳୁମାନେ ସବୁ ଭଗବାନଙ୍କର ଦର୍ଶନ କରବାର୍ ଲାଗି ଆସିଥିଲେ। ତ ସେନୁର୍ ଫ୍ରେଣ୍ଡ ଯେନ୍ ପୂଜାରୀଟା ଅଛନ୍, ଯେତେ ଲୋକ ବି ଦାନ କରସନ୍, ଦାନ ଦକ୍ଷିଣା ଯାହା ବି ଦେସନ୍, ସେ ବିଲକୁଲ ବି ଘରକେ ନାଇଁ ନିଅନ୍। ଆଉ ପ୍ରତି ସଂକ୍ରାନ୍ତିରେ ମାନେ ମାସକ ଥରେ ସେ ଲୋକଙ୍କୁ ଖାଇବାର୍ ଲାଗି ଦେସନ୍, ମାନେ ଭାତକେ ଭାତ ଡାଲି ସବୁ କିଛି ସେ ଦେସନ୍ ପ୍ରସାଦ ଆକାରରେ ଶ୍ରଦ୍ଧାଳୁମାନଙ୍କୁ। ତ ସେଥିର୍ଲାଗି ସମସ୍ତେ ସେନୁ ବହୁତ ଭିଡ଼ ହେସନ୍ ଫ୍ରେଣ୍ଡସ୍। ଆଉ ସେ ଘରକେ ବିଲକୁଲ ବି ଟଙ୍କାଟେ ବି ନାଇଁ ନିଅନ୍। ତ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ଭଲ ଲାଗ୍ସି। ଆଜିକାଲି ଦୁନିଆରେ କିଏ ହେଲେ ହେନ୍ତା କରୁଛେ? ସମସ୍ତେ ତ ସବୁ ମଣିଷ ଏକା ଲୋଭୀ ଥିସନ୍ ପ୍ରାୟତଃ, କିନ୍ତୁ ଇନୁ ପୂଜାରୀଟା ହେନ୍ତା ନାଇଁ କରନ୍। ସବୁ ଲୋକଙ୍କୁ ପ୍ରସାଦ ଦେସନ୍,